ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ତ ଆପଣମାନ ସମସ୍ତଙ୍କୁ ଆଜି ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଆଙ୍କର ପ୍ରିୟ ପଖାଳ କଂସାର ରେସିପି ସେୟାର କରିବି। ପଖାଳ ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ତ କେବଳ ଏଇ ପଖାଳ ଦିବସରେ ନୁହେଁ, ଆପଣ ଏଇ ଖରା ଦିନ ସାରା ଏଇ ପଖାଳ କଂସାର ରେସିପି ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପି ଗୁଡ଼ିକ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆମେ ଆଳୁ ଚକଟା ବନେଇବା। ଆଳୁ ଚକଟା ବନେଇବା ପାଇଁ ଏଇଠି ମୁଁ ନେଇଛି ଦୁଇଟି ସିଝା ଆଳୁ। ସେଇଥିରେ ଦେଇଦେଇଛି ସ୍ୱାଦ ଅନୁଯାୟୀ ଲୁଣ। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ହାତରେ ଆକୁ ବହୁତ ବଢ଼ିଆ ଭାବରେ ଚକଟି ନେବା। ତ ବାସ୍, ଏଇଠି ରେଡ଼ି ହେଇଗଲା ଆମର ଆଳୁ ଚକଟା। ତ ଏବେ ଆମେ ମାଛ ଭଜା ପାଇଁ ପ୍ରସ୍ତୁତି ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ କଂସାରେ ଦେଇଦେଇଛି ଗୋଟେ ଚାମଚ ତେଲ। ତେଲରେ ଏବେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର ଏବଂ ହାଫ୍ ଚାମଚ ଧନିଆ ପାଉଡ଼ର। ଏସବୁକୁ ବହୁତ ବଢ଼ିଆ ଭାବରେ ମିଶାଇ ନେବା। ଏଇଠି ମୁଁ ନେଇଥିଲି 500 ଗ୍ରାମ ମାଛ। ମାଛକୁ ଭଲସେ ଧୋଇକି ରଖିଥିଲି। ତ ଏଇ ମସଲା ମଧ୍ୟରେ ସବୁ ଦେଇଦେବା, ଆକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଆଉ ଗୋଟେ ଚାମଚ ଲେମ୍ବୁ ରସ ମଧ୍ୟ ଦେଇପାରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପଖାଳ ସାଙ୍ଗରେ ଏମିତିକା ମାଛ ଭଜା ବହୁତ ବଢ଼ିଆ ଲାଗିଥାଏ। ତାକୁ ଏବେ ଆମେ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ତା ଭିତରେ ଚାଲନ୍ତୁ ପଖାଳ ପାଇଁ କିଛି ଚିପ୍ସ ବନେଇ ନେବା। ଭେଣ୍ଡି ଚିପ୍ସ ବନେଇବା ପାଇଁ ମୁଁ ଏଠି ଭେଣ୍ଡିକୁ ଏମିତି କାଟି ନେଇଛି। ପ୍ରଥମେ ଦୁଇ ସାଇଡ଼ରୁ ଏମିତି କାଟି ନେଇଛି, ମଝିରୁ ଦୁଇ ଖଣ୍ଡ କରିକି ପୁଣି ଥରେ ତା ମଝିରୁ ଦୁଇ ଖଣ୍ଡ କରିଛି। ତାକୁ ବେଶୀ ଛୋଟ କରିବେନି, ଏମିତି ହିଁ କାଟି ନେବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଦେଇଦେବା ଧଳା ରାଶି, ହାଫ୍ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ ଏବଂ ଏବେ ଏଥିରେ ଦେଇଦେବା 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ବହୁତ ବଢ଼ିଆ କ୍ରିସ୍ପି ରହିବ ଏବଂ ହାଫ୍ ଚାମଚ ପାଖାପାଖି ଦେଇଦେବା ବେସନ। ଏବେ ଗୋଟେ ପିଞ୍ଚ ଦେଇଦେଉଛି ମୁଁ ଫୁଡ଼୍ କଲର୍। ଫୁଡ଼୍ କଲର୍ ଦେଇସାରିଲା ପରେ ପ୍ରଥମେ ଆକୁ ଶୁଖିଲାରେ ବହୁତ ବଢ଼ିଆ ଭାବରେ ମିଶାଇ ନେବା। ତାପରେ ଏମିତି ହାତରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ତାକୁ ମିକ୍ସ କରିସାରିଲା ପରେ ସାଇଡ଼୍ କରିକି ରଖିନେବା। ଏବେ କୋବି ଚିପ୍ସ ବନେଇବା ପାଇଁ ମୁଁ କୋବି କେମିତି ଛୋଟ ଛୋଟ କାଟି ନେଇଥିଲି। ସେଥିରେ ଦେଇଦେଇଛି 2 ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ବେସନ ଏବଂ ଦେଇଦେଇଛି ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବି ଲଙ୍କା ଗୁଣ୍ଡ ଆଉ ଗୋଟେ ପିଞ୍ଚ ଦେଇଦେଉଛି ଫୁଡ଼୍ କଲର୍। ୟାକୁ ମଧ୍ୟ ପ୍ରଥମେ ଶୁଖିଲାରେ ଟିକେ ଭଲରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମଧ୍ୟ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ଏଇଠି ଆମର କୋବି ବଢ଼ିଆ ସେ ମିକ୍ସ ହେଇଗଲାଣି, ତ ଆକୁ ମଧ୍ୟ ସାଇଡ଼୍ କରିନେବା। ଏବେ ବିନ୍ସର ଚିପ୍ସ ବନେଇବା ପାଇଁ ବିନ୍ସକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟି ନେଇଛି। ତ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ବିନ୍ସରେ ଆମେ ଦେବାନି ବେସନ। ତ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେଇଛି ଅଦା ରସୁଣର ପେଷ୍ଟ। ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମଧ୍ୟ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ତ ବିନ୍ସକୁ ଏବେ ଛାଣିବା ପାଇଁ ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ସାଇଡ଼୍ କରି ନେଇ କଲରା ଚିପ୍ସ ବନାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା। କଲରାକୁ ଏଠି ମୁଁ ଗୋଲ ସେପ୍ରେ ଏମିତି ପତଳା ପତଳା କରି କାଟି ନେଇଛି। ଏବେ ଏଥିରେ ଦେଇଦେବି 2 ଚାମଚ କର୍ଣ୍ଣଫ୍ଲୋର୍ ଏବଂ ହାଫ୍ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଗୋଟେ ଚାମଚ ଏଥିରେ ଦେଇଦେଉଛି ଧଳା ରାଶି, ହାଫ୍ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ ଏବଂ ଗୋଟେ ପିଞ୍ଚ ଦେଇଦେବା ଫୁଡ଼୍ କଲର୍। ୟାକୁ ମଧ୍ୟ ଶୁଖିଲାରେ ଏମିତି ଟିକେ ଭଲରେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ପଖାଳ ସାଙ୍ଗରେ ଚାରୋଟି ଚିପ୍ସ ବନେଇବା ପାଇଁ ମୁଁ ଏଠି ଆଣ ରେଡ଼ି କରିକି ରଖିନେଇଛି। ଚାଲନ୍ତୁ ଯିବା ଛାଣିବା ପ୍ରୋସେସ୍କୁ। ପ୍ରଥମେ ଏଇଠି ଗୋଟେ କଡ଼େଇ ଗରମ କରି ସେଥିରେ ଦେଇଦେଇଛି କିଛି ରିଫାଇନ୍ ତେଲ। ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲା ପରେ ମୁଁ ଏଠି ପ୍ରଥମେ ସବୁ ବିନ୍ସକୁ ଦେଇଦେବି। ତ ବିନ୍ସକୁ ଆମେ ପ୍ରଥମେ ଛାଣି ନେବା। ବିନ୍ସ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ମଧ୍ୟ ଉଲଟେଇ ନେବା ଆଉ ବିନ୍ସରେ ପୁରା କ୍ରଞ୍ଚିନେସ୍ ଆସିବା ପର୍ଯ୍ୟନ୍ତ ବିନ୍ସକୁ ଛାଣି ନେବା। ତ ଏଇଠି ଦେଖନ୍ତୁ, ବିନ୍ସ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇଗଲାଣି, ପୁରା କ୍ରଞ୍ଚି ହେଇଗଲାଣି। ତାକୁ ଛାଣିକି ଗୋଟେ ଥାଳି ମଧ୍ୟରେ ରଖିନେବା। ତ ଏବେ ସେହି ତେଲରେ ଆମେ ରଖିଥିବା କୋବିକୁ ଛାଣି ନେବା। କୋବିକୁ ସବୁ ତେଲ ମଧ୍ୟରେ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ବିଲକୁଲ ବି ହାଇ କରିବେ ନାହିଁ, ନହେଲେ କୋବି ଆମର ଉପରୁ ତ କ୍ରିସ୍ପି ହେଇଯିବ କିନ୍ତୁ ଭିତର ସିଝିବନି। ତ ଏଇଠି ଦେଖନ୍ତୁ, କୋବି ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଛାଣି ହେଇଗଲାଣି ଆଉ କୋବି ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତେବେ ୟାକୁ ମଧ୍ୟ ତେଲରୁ ବାହାର କରିକି ଗୋଟେ ଥାଳି ମଧ୍ୟରେ ରଖିନେବା। ଏବେ ସେଇ ତେଲରେ ଆମେ ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡିକୁ ଦେଇଦେବା।
ଭେଣ୍ଡିକୁ ସବୁ ଟିକେ ଏମିତି ଗୋଟେ ଗୋଟେ କରି ଅଲଗା ଅଲଗା କରି କରି ଦେବେ, ନହେଲେ ଭେଣ୍ଡି ପରସ୍ପର ସହିତ ଲାଗିଯିବ। ଭେଣ୍ଡିକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍ କୁକ୍ ହେଇଗଲା ପରେ ଆର ପଟ ସାଇଡ଼୍କୁ ଓଲଟେଇକି ପୁରା କ୍ରିପ୍ସି ହେବା ପର୍ଯ୍ୟନ୍ତ ଛାଣି ନେବା। ଏବେ ଆମର ଭେଣ୍ଡି ବିଲକୁଲ କ୍ରିପ୍ସି ହେଇଯାଇଛି। ତ ଆକୁ ତେଲ ମଧ୍ୟରୁ ବାହାର କରିକି ଗୋଟେ ଥାଳି ମଧ୍ୟରେ କାଢ଼ିକି ରଖିନେବା। ଏବେ ସେଇ ତେଲରେ ଆମେ ମ୍ୟାରିନେଟ୍ କରି ରଖିଥିବା କଲରା ସବୁକୁ ଦେଇଦେବା। କଲରାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିପ୍ସି ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଛାଣି ନେବା। ତ ଏଇଠି ଦେଖିପାରୁଥିବେ, କଲରା ଆମର ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ କ୍ରିପ୍ସି ହେଇଯାଇଛି। ଆଉ ଆକୁ ଏବେ ଆମେ ବାହାର କରିକି ଗୋଟେ ଥାଳି ମଧ୍ୟରେ ରଖିନେବା। ତ ଆମର ସବୁ ଚିପ୍ସ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ବଡ଼ି ଚୁନା ପାଇଁ ବଡ଼ି ଭାଜିବା। ଏଠି ଗୋଟେ କଡ଼େଇ ଗରମ କରି ସେଇଥିରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ଆମେ ବଡ଼ି ଦେଇଦେବା ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବଡ଼ିକି ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ବଡ଼ି ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏହି ସମୟରେ ଆମେ ଦେଇଦେବା ହାଫ୍ ଚାମଚ ଗୋଟା ଜିରା। ଜିରା ଦେବା ଦ୍ୱାରା ବଡ଼ିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏ ଦେଖନ୍ତୁ, ଜିରା ବି ଆମର ଫୁଟିଗଲାଣି, ବଡ଼ି ବି ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ତ ବଡ଼ିକୁ ଆମେ କଡ଼େଇ ମଧ୍ୟରୁ ବାହାର କରିକି ରଖିନେବା। ଏବେ ସେହି କଡ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଦେଇଦେବା। ଗୋଟେ ଠାରରେ ଯେତିକି ଜାଗା ହେବ ଆମେ ସେତିକି ମାଛ ଦେବା। ମାଛ ଏଠି ଗୋଟେ ପଟ ସାଇଡ଼୍ରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି, ତ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇକି ବହୁତ ବଢ଼ିଆ ଭାବରେ ଭାଜି ନେବା। ପଖାଳ ପାଇଁ ମାଛ ଟିକେ ଏମିତି କଡ଼ା ଭଜା ହେଲେ ହିଁ ଖାଇବାକୁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମାଛ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ତ ଏ ମାଛକୁ ଏବେ କାଢ଼ିକି ଗୋଟେ ଥାଳିକି ରଖିନେବା। ତ ଏବେ ଆମେ ବାଇଗଣ ଭାଜିବା। ବାଇଗଣ ଭାଜିବା ପାଇଁ ଗୋଟେ କଡ଼େଇରେ ଦେଇଦେଇଛି ଗୋଟେ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଗରମ ହେଇଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ବଡ଼ ବଡ଼ କାଟିକି ରଖିଥିଲି। ସେଇଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆକୁ ବହୁତ ବଢ଼ିଆ ଭାବରେ ଗୋଳେଇକି ରଖିଥିଲି। ତ ସବୁ ବାଇଗଣକୁ ଏବେ ତେଲ ମଧ୍ୟରେ ଦେଇଦେବା। ତେଲ ମଧ୍ୟରେ ଦେଇକି ଗୋଟେ ପଟ ସାଇଡ଼୍ ହେଲା ପର୍ଯ୍ୟନ୍ତ ଆକୁ ବହୁତ ବଢ଼ିଆ ଭାବରେ ଭାଜି ନେବା। ଏମିତି ବାଇଗଣ ଭାଜିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ଗୋଟେ ପଟ ସାଇଡ଼୍ ବାଇଗଣ ଆମର ହେଇଗଲାଣି, ତ ଆର ପଟ ସାଇଡ଼୍କୁ ମଧ୍ୟ ଓଲଟେଇକି ବଢ଼ିଆ ସେ ଭାଜି ନେବା। ତ ଏଇଠି ଦେଖନ୍ତୁ, ବାଇଗଣ ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଭାଜି ହେଇଗଲାଣି ଆଉ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ତ ବାଇଗଣକୁ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟକୁ ରଖିନେବା। ଏବେ ସେଇ ତେଲରେ ଗୋଟେ ଟମାଟରକୁ ଏମିତି ଦୁଇ ଖଣ୍ଡ କରିକି ଦେଇଦେଉଛି। ଟମାଟୋ ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗେ ଚକଟିକି ଖାଇଲେ। ତ ଟମାଟୋ ଏମିତି ଦୁଇ ପଟ ସାଇଡ଼୍ରୁ ବହୁତ ବଢ଼ିଆ ଭାବରେ ଭାଜି ନେଇଛି। ଟମାଟୋକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି କଡ଼େଇରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେଉଛି। ହାଫ୍ ଚାମଚ ଦେଇଦେଉଛି ସୋରିଷ, ହାଫ୍ ଚାମଚ ଦେଇଦେଲି ଜିରା। ଜିରା ସୋରିଷ ବହୁତ ବଢ଼ିଆ ଭାବରେ ଫୁଟିଗଲା ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କାଟିକି ଦେଇଦେଉଛି। ପିଆଜକୁ ଟିକେ ହାଲକା ସଫ୍ଟ କରିକି ଭାଜି ନେବା। ଏଇଠି ମୁଁ ଖଣ୍ଡେ କଖାରୁକୁ ଏମିତି ପତଳା ପତଳା କାଟିକି ରଖିଥିଲି, ତ କଖାରୁକୁ ଏଇ ପିଆଜ ସାଙ୍ଗରେ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଏବଂ ବିନା କଭରରେ କଖାରୁକୁ ଆମେ ସିଝିବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, କଖାରୁ ଆମର ସିଝିଗଲାଣି। ଏଇଠି ମୁଁ ନେଉଟିଆ ଶାଗକୁ ବହୁତ ବଢ଼ିଆ ଭାବରେ ଧୋଇକି ଏମିତି ଛୋଟ ଛୋଟ କାଟିକି ରଖିଥିଲି, ଏ କଖାରୁ ମଧ୍ୟରେ ଦେଇଦେବା। ଆଉ 5ରୁ 6 କୋଲା ରସୁଣକୁ ମଧ୍ୟ ଛେଚିକି ଦେଇଦେବା। ଶାଗରେ ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଦୁଇଟି କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ୟାକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ ବିନା କଭରରେ ଲୋ ଫ୍ଲେମ୍ରେ ୟାକୁ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଶାଗକୁ 2ରୁ 3 ମିନିଟ୍ ଭାଜିବା ପରେ ଆମ ଶାଗ ଭଜା ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଭାଜିକି ରଖିଥିବା ବଡ଼ିକୁ ଆମେ ଚୁରା ପ୍ରସ୍ତୁତ କରିନେବା। ତ ବଡ଼ିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, 4ରୁ 5 କୋଲା ରସୁଣ ଦେଇଦେବା। ୟାକୁ ଏମିତି ଗୋଟେ ହେମଦସ୍ତା ସାହାଯ୍ୟରେ ବହୁତ ବଢ଼ିଆ ଭାବରେ ଛେଚି ନେବା। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡରରେ ମଧ୍ୟ ଚୁନା କରିପାରନ୍ତି, କିନ୍ତୁ ଏମିତି ବହୁତ ବଢ଼ିଆ ଲାଗିବ। ତ ଏବେ ଆମର ବଡ଼ି ଚୁରା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମର ପଖାଳ କଂସା ପାଇଁ ପଖାଳ ପ୍ରସ୍ତୁତ କରିବା। ପଖାଳ ବନେଇବା ପାଇଁ ଏଠି ମୁଁ କାଲି ରାତିରେ ଭାତ ରୋଷେଇ କରିକି ତାକୁ ପଖାଳି ନେଇଥିଲି। ତ ରାତିର ଭାତଟି ଖାଇବାକୁ ବହୁତ ବଢ଼ିଆ ଲାଗେ ପଖାଳିଲେ। ଏବେ ଏଥିରେ ଆପଣଙ୍କୁ ଯେତିକି ଦହି ପସନ୍ଦ ସେଇ ହିସାବରେ ଦହି ଦେଇଦେବେ। ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଦହି ଦେଇଦେଇଛି ଆଉ ପଖାଳ ସାଙ୍ଗରେ ଆକୁ ବହୁତ ବଢ଼ିଆ ଭାବରେ ମିଶାଇ ନେବା। ଚାଲନ୍ତୁ ଆମ ପଖାଳରେ ଛୁଙ୍କ ଦେବା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଏଠି ଗୋଟେ ତଡ଼କା ପ୍ୟାନ୍ରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲ। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେଇଛି 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ ଏବଂ ହାଫ୍ ଚାମଚ ଜିରା। ଜିରା ସୋରିଷ ବହୁତ ବଢ଼ିଆ ଭାବରେ ଫୁଟିଗଲା ପରେ ସେଥିରେ କିଛି ଭୃଷଙ୍ଗ ପତ୍ର ଦେଇଦେଇଛି ଏବଂ ଏଇ ଛୁଙ୍କକୁ ଆମେ ଏବେ ଦହି ପଖାଳ ଉପରେ ଦେଇଦେବା। ଆଉ ଏଇ ପଖାଳରେ ଏବେ କିଛି ଆମ୍ବ କଷିଆ ଅଦାକୁ ଏମିତି ପୁରା ମୁଁ ଗ୍ରେଟ୍ କରିକି ଦେଇଦେଉଛି। ଆମ୍ବ କଷିଆର ଫ୍ଲେଭର୍ ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଉ ଏବେ ଫାଳେ ଲେମ୍ବୁକୁ ଏମିତି କାଟିକି ଦେଇଦେଉଛି ଆଉ ଗୋଟେ ପୋଦିନା ପତ୍ରକୁ ମଧ୍ୟ ଦେଇଦେଉଛି। ବାସ୍, ଏବେ ରେଡ଼ି ହେଇଗଲା ଆମର ପଖାଳ କଂସା।
ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ କେମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।